ମୁଁ କାଲି କହିଥିଲି ଆମ ଘରକୁ କିଏ ସ୍ପେଶାଲ୍ ଆସୁଛନ୍ତି, ତ ସେଥିପାଇଁ ସାଫ ସଫାଇ ଚାଲିଥିଲା ଗେଷ୍ଟ ରୁମ୍ଟା। ତ ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ, ବଟ୍ ରୋଷେଇବାସ ଏବେ ଚାଲିବ। କିଛିଟା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଅଲରେଡ଼ି କିଛି ହେଇସାରିଲାଣି ଆଉ କିଛି ହେବ। ମଟନ୍ଟା ରେସିପି ଆଜି ମୁଁ ସେୟାର କରିବି ନିହାତି। ସ୍ପେଶାଲ୍ ମଟନ୍ ଗୋଟେ ଘରେ ବନେଇକି ନିହାତି ଖାଇବା। ପୁରା ମୁଁ ଜାଣିଛି ଏଇଟା ପୁରା ନୂଆ we, try କେବେ ବି କରିନଥିବେ ଘରେ, ବଟ୍ କହୁଛି ମାନେ ଥରେ ଗୋଟେ ଥର ବନେଇକି ଖାଆନ୍ତୁ, ତାପରେ ବାର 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 ଇଚ୍ଛା ହେବ ସେମିତି ବନେଇକି ଖାଇବା ପାଇଁକା। ଦେଖନ୍ତୁ ଡୁଡୁଲ ଆଉ ତା ଡାଡା କ'ଣ କରୁଛନ୍ତି, ତାକୁ ଭକୁଆ ବନଉଛନ୍ତି ସବୁ ଅଦ୍ଭୁତ ଅଦ୍ଭୁତ ଜନ୍ତୁ ବନେଇକି ତାକୁ ଦେଖିକି। ଡାଡା, ଏଇଟା କ'ଣ ବନଉଛ ତମେ? ଏଇଟା this is papaya. ଏମିତି ଡିଜାଇନ୍ ପପାୟା ତମେ କେଉଁଠି ଦେଖିନଥିବ। ଆଉ ଏପଟରେ ବହୁତ କିଛି ହେଇସାରିଛି। ଏଲିଫ୍ୟାଣ୍ଟ, ମାନେ ଏମିତି ଏଲିଫ୍ୟାଣ୍ଟ କେଉଁଠି ସଂସାରରେ ଦେଖିନଥିବ। ଡୁଡୁଲକୁ ଭକୁଆ ବନଉଛନ୍ତି ପୁରା, ଆଉ ଡୁଡୁଲ ବି ଦେଖିକି ଖୁସି ହେଇଯାଉଛି। No, this is elephant. ଆଉ କ'ଣ ସେଟା? ଆଚ୍ଛା, ଏଇଟା ମୁଁ ତ ଭାବୁଥିଲି ଏଲିଫ୍ୟାଣ୍ଟ, ବଟ୍ ସେଟା ଡାଇନୋସର ଥିଲା ଆକ୍ଚୁଆଲି। ହଁ, ବଢ଼ିଆ ସୁନ୍ଦର ହେଇଛି। ତ ଡାଡା ପୁରା ବଡ଼ ଆର୍ଟିଷ୍ଟଟା, ବଢ଼ିଆ ସୁନ୍ଦର କରିଛନ୍ତି।
ମ୍ୟାଙ୍ଗୋ।
ହଁ, ମ୍ୟାଙ୍ଗୋ ହେଇସାରିଛି, ପପାୟା କରିସାରିଛନ୍ତି, ବାନାନା କରିସାରିଛନ୍ତି, କିୱି କରିସାରିଛନ୍ତି। ଆଉ ଏଇଟା କ'ଣ? ପାଇନାପଲ୍।
ପାଇନାପଲ୍।
ପାଇନାପଲ୍ ବି କରିଛନ୍ତି। ସବୁ ଫ୍ରୁଟ୍ସ ବସିକି ଖା।
କିୱି।
ଓକେ, କିୱି ଏବେ ବନିବ। ତ ସେ ବାପ ପୁଅ ତାଙ୍କର ଖେଳୁଥାନ୍ତୁ। ଚାଲନ୍ତୁ ଆମେ ରୋଷେଇ କରିବା। କ'ଣ ଗୋଟେ କରିବା, କ'ଣ କରିବା? ମଟନ୍ କରିବା। ମଟନ୍ ରେସିପି ମୁଁ ଦେଖାଉଛି ଆଗକୁ। ତ ଚାଲ ରୋଷେଇ କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଆମ ଘରକୁ ଆଜି କିଏ ସ୍ପେଶାଲ୍ ଆସିବେ, କାହା ପାଇଁ ଏତେ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ସିଧା ଯିବା ରୋଷେଇ ଘରକୁ। ମଇଦାନ ଉପରକୁ ଏବେ ତେଲ ପକାଇଦେବା। ଅଧିକା ଟିକେ ତେଲ ନେବେ, ଯେହେତୁ ଆଳୁ ଭଜା ହେବ ସେଥିରେ ଆଉ ତା ଦେହରେ ପିଆଜ ବି ଭଜା ହେବ। ଟିକେ ଜୁମ୍ କରିକି ଦେଖେଇଦେବା ଏଇଟା। ବାସ୍, ସେତିକିରେ ଚାଲ ଏସବୁ। ହଁ, ତେଲ ଗରମ ହେଲାଣି। ଏବେ ଆମେ ଆଳୁ ଗୋଟେ ଗୋଟେ ଆଉ ଚିରା ଲଗେଇଦେବା। ଆସିଲାଣି ତ ଆମେ ତାକୁ ବାହାର କରିଦେବା ଏବେ। ଏତିକି ହେଇଥିବ, ବାହାର କରିଦେବି।
ହୁଁ, ତମେ କଡ଼େଇରେ ସିଝା ହବ ନା?
ହୁଁ।
ଆଳୁ ସିଝି।
ଆମେ ଏଥିରେ ପିଆଜ ପକାଇଦେବା। ଅଧିକା ଟିକେ ପିଆଜ ନେଇଛି। ଅଧିକା ଟିକେ ପିଆଜ ନେବେ, ମାନେ ପିଆଜକୁ ଏବେ ଫ୍ରାଏ ହେବ ହାଇ ଫ୍ଲେମ୍ରେ। ଯେମିତି ବିରିୟାନୀରେ ଆମେ ଫ୍ରାଏ କରନ୍ତି, ସେମିତି ପୁରା ଫ୍ରାଏ କରିଦେବେ ହାଇ ଫ୍ଲେମ୍ରେ। ଏବେ ବହୁତ ଟାଇମ୍ ହେବ, ସେତେବେଳେ ତାପରେ ଦେଖିବି। ମୋ ମଟନରେ ଅଲରେଡ଼ି 1.2 କି 1.5 କେଜି ଭଳିଆ ମଟନ୍ ଅଛି। ତ ସେଥିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏପଟେ ପିଆଜ ଚାଲିଛି।
ଥଣ୍ଡା ବରଫ ହେଇଯାଇଛି।
କ'ଣଟା ଡୁଗୁ କ'ଣ କରୁଛି ଖାଲି ଦେଖନ୍ତୁ। ପୁରା ଗୋଟେ ବୋଟଲ ଧରିଦେଇକି, ଗୋଟେ ବୋଟଲ ଥିଲା ନା, ମୁଁ ତମକୁ ଦେଖାଉନି, ମୁଁ ତମକୁ ଦେଖାଉନି, ଛାଡ଼। ତାକୁ ଆଣିକି ଧରିକି ପୁରା ଆଇସ୍ ହେଇକି ଏଇଟା ଅଛି, ପାଣି ବାହାରୁଛି ଦେଖନ୍ତୁ, ଆଇସ୍ ହେଇକି ଅଛି। ସେଥିରେ ସେ ତାର ପିଇବ ତାକୁ କହୁଛି। ଜମା ଥଣ୍ଡା ଧରୁନି ଏ ପିଲାକୁ। ମାଡ଼ ଖାଲି ଖାଇ ମାଡ଼ ନା, ମୁଁ ତତେ ଦେଖେଇବିନି। ବଢ଼ିଆ ଜିନିଷ ଦେଖାଉଛି ଏଇଟା। ମେନ୍ ଜିନିଷଟା ନିହାତି ଘରେ ପ୍ରିପେୟାର କରିବେ। ଗୋଟା ମସଲା ସବୁ ଯେତିକି ଏଥିରେ ଅଛି, ଜିରା, ଧନିଆ, ଷ୍ଟାର ଅଛି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାଇ, ଆଉ ଏଇଟା ଲବଙ୍ଗ, ତେଜପତ୍ର, ଏଗୁଡ଼ା ସବୁ ମିଶିକି ଏବେ ଗୋଟେ ବଢ଼ିଆ ମସଲା ହେବ। ଚାଲନ୍ତୁ ମସଲାଟା ରେଡ଼ି କରିଦେବା। ଆଉ ଏଇଠି ରଖିଛି କାଜୁ କିଛି। ମୁଁ ଟିକେ ପୂର୍ବରୁ ଯେତେବେଳେ ମଟନ୍ ଆଣିବାକୁ ଯିବେ, ସେତେବେଳେ କାଜୁଟା କିଛି ଅଳ୍ପ କିଛି ବତୁରେଇ ଦେବେ। ମୋର ଅଲଗା କାମ ଅଛି ବୋଲି ମୁଁ ଅଧିକା ଟିକେ ବତୁରେଇଥିଲି। ଟିକେ କାଜୁ ବତୁରେଇ ଦେଇଥିଲି। ବତୁରେଇ ଦେଲେ ସେଇଟା ଭଲ ପେଷ୍ଟ ହେଇଯାଏ ଆଉ ତା'ର ଟେଷ୍ଟ ବି ଭଲ ଆସେ, ନହେଲେ ସେ ଗୋଟେ ଅଲଗା ଟେଷ୍ଟ ଲାଗେ। ଆଉ ଏଇଠି ମୋର ଅଲରେଡ଼ି ପ୍ରନ୍ ଚିଲି ରେଡ଼ି ହେଇଗଲାଣି। ଆଉ ଏଠି ପନିର ଚିଲି, ରାଇସ୍ ବି ରେଡ଼ି ହେଇଗଲାଣି, ଡାଲି, ଆଉ ଯାହା ଯାହା କରିବି ଦେଖେଇ। ପିଆଜ ଦେଖନ୍ତୁ ଅଧା ଅଧି ହେଇଗଲାଣି, ହାଇରେ ପୁରା ଅଛି। ପୁରା ହାଇରେ ଆକୁ ରଖିବେ, ଅଧିକା ଟିକେ ପିଆଜ ଦେଇକି ହାଇରେ ରଖିବେ। ଆଉ ଏପଟେ ଯେତିକି ସବୁ ଥିଲା ଗରମ ମସଲା, ତାକୁ ଭାଜିଦେବା ଟିକେ, ସବୁ ଗୁଡ଼ା ପକେଇକି ଭାଜିଦେବା ଟିକେ। ମୁଁ ଏଠି 1.5 କେଜି ପାଖାପାଖି ଚିକେନ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଏପଟେ ପିଆଜ ଚାଲିଥାଉ, ସେପଟେ ଇଏ ଚାଲିଥାଉ, ମୁଁ ଇନ୍ ବିଟୁଇନ୍ ଟିକେ ଡାଲି ଫାଲି ବଘାରି ଦିଏ। କରିବେ ମାନେ ଏଇଟା ହେଉଛି ସବୁଠୁ ବେଷ୍ଟଟା ଏଇଟା, ବେଷ୍ଟ ପାର୍ଟଟା ମସଲା ଏଇଟା ନିହାତି ଦେବେ, ଦେଲେ ପୁରା ଟେଷ୍ଟ ଅଲଗା ପ୍ରକାର ଆସିବ। ଆଜି ତ ମୁଁ ଗୋଟେ ପୁରା ନୂଆ ୱେରେ ବନାଉଛି, ତ ଦେଖାଯାଉ କେମିତି ବନୁଛି। ଗେଷ୍ଟ ଆସିବେ, ଖାଇକି କହିବେ ସେମାନେ କେମିତି ବନୁଛି। ଆଉ ସେମାନେ ଭଲ କହିଲେ ଜାଣିବେ ମଟନ୍ ପୁରା ପଇସା ଉଠିଗଲା। ଆଉ ମୁଁ ଏଠି ଭାଜି ଚାଲିଛି ତାକୁ। ଟିକେ ଭଲସେ ଭାଜି ହେଇଗଲେ ସେଇଟା ଟାଣ ହେଇଯାଏ, ତାକୁ ଗ୍ରାଇଣ୍ଡିଙ୍ଗ କଲେ ଭଲ ଗ୍ରାଇଣ୍ଡିଙ୍ଗ ହୁଏ, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ଏପର୍ଯ୍ୟନ୍ତ ଆମର ଅନିଅନ୍ ଚାଲିଛି ଏପଟେ, ତ ଅଦର କାମ ଆମକୁ ସାରିବାକୁ ପଡ଼ିବ ଇନ୍ ବିଟୱିନ୍। ସେପଟେ ପିଆଜ ହେଇଥାଉ, ଇନ୍ ବିଟୱିନ୍ ମୁଁ ଏଠି ଡାଲି ଛୁଙ୍କ ମାରିଦିଏ ଟିକେ। ଡାଲି ମୋର ରେଡ଼ି ହେଇକି ଥୁଆ ହେଇଛି। ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏଠି ଡାଲି ଛୁଙ୍କ ଦେବା। ଏଇ ପିଆଜରୁ ହିଁ ଟିକେ ନେଇକି ମୁଁ ପକାଇ ଦେଉଛି, ଆଉ ମୋତେ ଟାଇମ୍ ନାହିଁ ସେପଟେ ପିଆଜ ଇଏ କରିବା ପାଇଁକା। ଟମାଟୋ ଅଲରେଡ଼ି ସେଥିରେ ପଡ଼ିଥିଲା, ତ ମୁଁ ସେଇ ଟମାଟୋ ଆଣିକି ଏଥିରେ ପକାଇଦେବି। ମୁଁ ଡାଲି ବସେଇଲା ବେଳେ ହିଁ ସେଥିରେ ଟମାଟୋ ଦେଇ ଦେଇଥିଲି। କେତେ ଇଜି ଦେଖିଲେ। ଆଣିକି ମୁଁ ଡାଲିଟାକୁ ଏଥିରେ ଦେଇଦେବି। ଆଉ ଟିକେ ପାଣି ଲାଗିବ ଡାଲିରେ ମୋତେ ଲାଗୁଛି, ତ ପୁରା ବହଳିଆ ହେଇଗଲା। ଏଠି ମୋର ଡାଲି ରେଡ଼ି ହେଇଯାଇଛି, ଛୁଙ୍କ ଦେଇଦେଇଛି, ଆକୁ ଟିକେ ବାସ୍ ଫୁଟେଇଦେବି। ଏପଟେ ଦେଖିଦେବା ଆମର ପିଆଜ କେତେ ବାଟ ଗଲା, ହେଇ ଆସିଲାଣି, ଆଉ 2-3 ମିନିଟ୍ ଲାଗିବ। ଟିକେ ଜଷ୍ଟ ଟାଣ ହେଇଗଲେ ତାକୁ ବାହାର କରିଦେବା। ଏମିତି କରି ଏଇଟା ଗୋଟେ ନୂଆ ପ୍ୟାଟର୍ନରେ କରୁଛି। ଆପଣମାନେ ପିଆଜ ସେମିତି ଖାଲି ଭାଜିକି ତା ଦେହରେ ମସଲା ଦେଇ କରୁଥିବେ, ବଟ୍ ଏଇଟା ଟିକେ ନୂଆ ଷ୍ଟାଇଲ୍ରେ ଦେଖିବେ, ଖାଇକି ଥରେ ଦେଖିବେ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିବ। ଏତେ ଥର ତ ମଟନ୍ ଖାଉଥିବେ, ବଟ୍ ମୋ ହିସାବରେ ଥରେ କରନ୍ତୁ, ତାପରେ ବାର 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 ଇଚ୍ଛା ହେବ ଏମିତି କରିକି ଖାଇବା ପାଇଁକା। ନିହାତି ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଗୋଟେ ନୂଆ ପ୍ୟାଟର୍ନରେ ବନଉଛି, ଆଉ ଆଗକୁ ଏମିତି ୟୁନିକ୍ ୟୁନିକ୍ ଡିସ୍ ସବୁ ନେଇକି ଆସିବି ଆଗକୁ। ଏଇଟା ଆକ୍ଚୁଆଲି ୟାଙ୍କ ଡିଶ୍ଟା, ମୋତେ ଖାଲି ସେ କହୁଛନ୍ତି ତାପରେ ତାପରେ କ'ଣ, ତ ମୁଁ କରିଚାଲିଛି। ଆଉ ସେ ଡୁଡୁଲକୁ ସେପଟେ ଧରିଛନ୍ତି, ଦେଖିଲେ ଆପଣ ତାଙ୍କୁ କେମିତି ପେଣ୍ଟିଂ କରୁଥିଲେ, ଅଦ୍ଭୁତ ଅଦ୍ଭୁତ ପେଣ୍ଟିଂ। ଯେମିତି ବିରିୟାନୀ ଉପରେ ଦେବା ପାଇଁକା, ଲେୟର୍ ଦେବା ପାଇଁକା ପିଆଜ ଭାଜନ୍ତି, ବାସ୍ ଆମେ ସେତିକି ଭାଜିଦେବା ଏଥିରେ। ହେଇ ଆସିଲାଣି ଅଲମୋଷ୍ଟ ଆମର, ତ ଅଲମୋଷ୍ଟ ସେଟା ହେଇଗଲାଣି, କାଢ଼ିଦେବା ଏବେ। ଏମିତି ଛଣାରେ କାଢ଼ିଦେବେ, ତେଲ ବହୁତ ସାରା ରହିଯିବ। ଆଉ ଅଳ୍ପ କିଛି ଏଥିରେ ରଖିବେ, ମାନେ 4 ଭାଗରୁ 3 ଭାଗ କାଢ଼ିଦେବେ ଆଉ ଭାଗେ ରଖିବେ ଏଥିରେ। ଦେଖନ୍ତୁ, ମୁଁ 3 ଥର କରିକି ପୁରା କାଢ଼ି ଦେଇଛି ଆଉ ଭାଗେ ରଖିଛି। ଆଉ ସେ ଭାଗେରେ ଏବେ ସେଥିରେ ଆମେ ମଟନ୍ ଆଡ଼୍ କରିଦେବା। ସବୁଯାକ ମଟନ୍ ଏଥିରେ ମୁଁ ଆଡ଼୍ କରିଦେଇଛି। ଏଇଟା ପ୍ରେସର୍ କୁକର୍ ୟୁଜ୍ ହେବନି, ପୁରା କଡ଼େଇରେ ହିଁ ହେବ। ଏମିତି ମଟନ୍କୁ ପୁରା ଭାଜି ଚାଲିବେ, 60% କୁକ୍ ହେଲା ଯାଏ ଏମିତି ଭଜା ହେବ ଏଥିରେ। ତାକୁ ଏବେ ଆମେ ଟିକେ ଘୋଡ଼େଇ ଦେବା। 60% କୁକ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗୋଟା ମସଲା ଥିଲା, ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଲରେଡ଼ି ଏମିତି କିଛି, ତ ତାକୁ ଆମେ ଦେଲାବେଳେ ମୁଁ ଦେଖେଇବି। ସେ ବାକି ପିଆଜ ଯେଉଁ ଥିଲା ଆଉ ସେଥିରେ କାଜୁ ପକାଇଥିଲି, ଦେଖିଥିଲି ମୁଁ, ସେଥିରୁ ଅଧା କାଜୁ ନେଇଛି ଆଉ ଅଧା ମୋ ପାଖରେ ଥୁଆ ହେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲେ, ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ। ତ ଏଥିରେ ମୁଁ ଆଉ ଟିକେ ଦହି ଦେଇଦେବି। ଏଇଟା ପୁରା ମେନ୍ ଇନଗ୍ରିଡ଼ିଏଣ୍ଟଟା ତା'ର, ମାନେ ମେନ୍ ଜିନିଷ, ଏଇଟା ହିଁ ତା'ର ଟୁଇଷ୍ଟ। ତ ନିହାତି ଆପଣ ଏଇଟା ଟ୍ରାଏ କରିବେ ଘରେ। ପୁରା ଫୁଲ୍ 2 ସ୍ପୁନ୍ ଦହି ଦେଇଦେଲି। ତାପରେ ବି ମୋତେ ଯଦି ଲାଗିଲା ଆଉ ଟିକେ ହେବ ବୋଲି ଲାଗିବ ଦହି, ତ ମୁଁ ଆଉ ଟିକେ ଦେବି। ଘରେ ନିହାତି ଏଇଟା ଟ୍ରାଏ କରିବେ ଆପଣ। ଏବେ ଦହି ପକାଇକି ଏଇଟା ଦେଖନ୍ତୁ, ଏମିତି କିଛି କଲର୍ ଆସିଗଲା, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ଏପଟେ ମଟନରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଳ୍ପ ଅଦା ରସୁଣ ପେଷ୍ଟ ଦେବେ, କାହିଁକିନା ଅଲରେଡ଼ି ସେ ମସଲା ବହୁତ ଅଛି। ମୁଁ 1.5 କେଜି ଅଛି ବୋଲି 3 ସ୍ପୁନ୍ ଏଠି ଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ। ଏଇଠି ହିଁ ଭାଜିଲା ବେଳେ ସବୁ ପକାଇ ଦେଇଥିବେ ଯାହା ପକାଇବା କଥା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ କରୁଛି ଏପଟେ, ଭିଡ଼ିଓ କରିପାରୁନି। ଆଉ ଗରମ ମସଲା ତ ଯେଉଁଟା ବନେଇଛନ୍ତି ସେଇଟା ଟିକେ ପକାଇବେ ଏବେ ପାଇଁକା, ଆଉ ବାକିଟା ଯାହା ପକାଇବେ ମୁଁ ପରେ ଗୋଟେ ଗୋଟେ ଦେଖେଇବି। ଜିରା, ଧନିଆ, କଲର୍ ପାଇଁକା ଲଙ୍କା ଗୁଣ୍ଡ ଏବେ ପକାଇଦେବେ ଆପଣ। ତ ମୁଁ ଜିରା ଗୁଣ୍ଡ ଏଇଠି ପକାଇଦେବି, ବଟ୍ ଧନିଆ ଗୁଣ୍ଡ ଆଉ ଟିକେ ପରେ ଆଡ଼୍ କରିବି। ଧନିଆ ଗୁଣ୍ଡ ଟିକେ ଅଛି, ବଟ୍ ମୁଁ ଟିକେ ପରେ ଆଡ଼୍ କରିବି। ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, କେମିତି ରୋଷେଇ କରନ୍ତୁନି। ଲାଷ୍ଟରେ କଲର୍ ଦେଖିବେ ୟାର ଆଉ ଟେଷ୍ଟ ତ ଯିଏ ଗେଷ୍ଟ ଆସିବେ ସିଏ ଦେଖିକି କହିବେ ଟେଷ୍ଟ କେମିତି ଲାଗୁଛି, କ'ଣ ଖାଇକି କହିବେ।
ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଏଥିରେ ଲଙ୍କା ଗୁଣ୍ଡ କଲର୍ ପାଇଁକା ବି ଦେଇଦେଇଛି। ଆପଣ ଭାଜିଲା ବେଳେ ହିଁ ସବୁ ଆଡ଼୍ କରିଦେବେ ଏଥିରେ ଯେତିକି ଆଡ଼୍ କରିବା କଥା। ଅଲମୋଷ୍ଟ 40% କୁକ୍ ହେଇଗଲାଣି ଆଉ କଲର୍ ଦେଖନ୍ତୁ ପୁରା ଆସିଗଲାଣି କେମିତି। ମଟନ୍ ବାସ୍ନା ବି ପୁରା ଆସିଲାଣି। କିଛି ଆଡ଼୍ ଏଥିରେ ମୁଁ ଆଡ଼୍ କରିନି ଏପର୍ଯ୍ୟନ୍ତ। ଆଉ କେତେ ଇଜି ୱେରେ, ବାସ୍ ଟିକେ ଟାଇମ୍ ଟେକିଂ, କାହିଁକିନା ଏଇଟା କଡ଼େଇରେ ହିଁ ହେବ, ସେଥିପାଇଁ। ଦେଖନ୍ତୁ, ଏଠି ପୁରା ଭାଜି ଚାଲିଛି ତାକୁ। ଯେତେ ତାକୁ କାହିଁ ଲାଗିଯିବ ପୁଣି ନହେଲେ ନ ଭାଜିଲେ ତାକୁ। କଣ୍ଟିନ୍ୟୁସ୍ ଭାଜୁଥିବେ, ମଝିରେ ମଝିରେ ଆସିକି ଘୋଡ଼େଇ ଦେଉଥିବେ, ପୁଣି ଭାଜୁଥିବେ, କଷିବେ ଏମିତି ତାକୁ। କେତେ ସୁନ୍ଦର ଦେଖା ହେଲାଣି ଦେଖନ୍ତୁ ଖାଲି। ଏଇ ଷ୍ଟାଇଲରେ ନିହାତି ଘରେ ନିହାତି ଦିନେ କରିକି ଦେଖିବେ ଆଉ ମୋତେ କହିବେ। ଏବେ ଆମେ ସେ ଯେଉଁ ପେଷ୍ଟଟା ବନେଇଥିଲେ ପକେଇକି, ସେଇଟା ଦେଇଦେବା। ଅଧିକା ଟିକେ ସେଇଟା ଦେବା, ଯେହେତୁ ଅଦା ରସୁଣ ପେଷ୍ଟ ମୁଁ କମ୍ ପକେଇଛି ସେଥିରେ, ତ ସେଇଟା ଟିକେ ଅଧିକା ଦେଇଦେବା। ଯେତିକି ବନେଇଥିଲି ପାଖାପାଖି ଅଧା ଦେଇଦେଲି ତାକୁ। ଏଇଟା ହିଁ ତା'ର ମେନ୍ ଜିନିଷଟା। ନୂଆ ଷ୍ଟାଇଲରେ ଗୋଟେ ପିଆଜ ଅଲରେଡ଼ି ତା ଦେହରେ ଫ୍ରାଏ ହେଇକି ପଡ଼ିଛି। ଏଥିରେ ଦେଖନ୍ତୁ, ଏଇଟା ପୁରା ହେଇ ହେଇ ଆସିଲାଣି, 60% ଅଲମୋଷ୍ଟ କୁକ୍ ହେଇଗଲାଣି। ଏଥିରେ ମୁଁ ମଟନ୍ ମିଟ୍ ମସଲା ଆଡ଼୍ କରିଦେବି। ମିଟ୍ ମସଲା ପଡ଼ିଗଲା ଏଥିରେ। ଏବେ ତାକୁ ଟିକେ ଭଲସେ କଷିଦେବା, ପକେଇଦେବା। ଏବେ ଆଳୁ 60% ଯେହେତୁ କୁକ୍ ହେଇଗଲାଣି, ତ ଆଳୁ ଏଥିରେ ମୁଁ ପକେଇଦେଲି। ଏଇଠି ମୁଁ ପୁରା ଲାଷ୍ଟ ହେଇଗଲାଣି, ମୁଁ ଏଇଠି ଧନିଆ ପାଉଡ଼ର ଆଡ଼୍ କଲି। ଦେଖନ୍ତୁ କେତେ ଲାଷ୍ଟରେ, ତ ତା ଟେଷ୍ଟ ପାଇଁକା ଲାଷ୍ଟରେ ହିଁ ଦିଆଗଲା। ଜାଗା ସରିଲାନି ତ ମୁଁ ଏଇଟା ପ୍ରେସର କୁକର୍କୁ ନେଇ ଆସିଲି। ବହୁତ ଅଧିକା ହେଇଗଲା ଆଳୁ, ଆଉ ଟିକେ ପାଣି ଦେଇ ସାରିଲା ପରେ କଲର୍ ଆସିଗଲାଣି। ଆହୁରି 20% କୁକ୍ ହେବ, ଆଳୁ ବି ସିଝିବ, ମଟନ୍ ବି ସିଝିବ। ମଝିରେ ମଝିରେ ମଟନ୍କୁ ଦେଖୁଥିବେ ସିଝିଗଲାଣି। ଚାଲିଛି ଘରକୁ କିଏ ଆସିବେ, କିଏ ଆସିବେ, ଘର ଝାଡ଼ୁ ଫାଡ଼ୁ ହେଉଛି, କ'ଣ ହେଉଛି। ଏବେ ଦେଖାହବ କିଏ ଆସିଛି, କିଏ ଆସିଛି।
ନା, ସେ ସବୁ ଯାଇଛନ୍ତି।
କିଏ ଇଏ? ମୋ ମା, ମୋ ମା। ଇଏ ମାର ବାପା, ମୋ ଅଜା। ଇଏ ମାର ମା, ମୋ ଆଈ କୁନ୍ଦୁଲି, କୁନ୍ଦୁଲି ଆଈ। ପୁରା ଯାତ୍ରା ଚଲୁଛି ଆମର ଆଜି, ପୁରା ମଜା ଅଲଗା ପ୍ରକାର। କି ହସ ମୋ ମାର, ଇସ୍ ଇସ୍। ଏବେ ମେଞ୍ଚେ କମେଣ୍ଟ ଆସିବ, ତୋ ଠାରୁ ତ ମା ଆହୁରି ସୁନ୍ଦର। ଡୁଡୁଲ ତାର ପୁରା ଆନିମଲ ଖେଳେଇକି ଗଦା କରିଦେଇକି ଚଲେଇଛି, ଏଟା କଣ ସେଟା କଣ। ଆଉ ଏଇଠି ଦେଖନ୍ତୁ, ପୁରା ମଟନକୁ କଷି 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 ଏମିତି କିଛି ତାର କଲର୍ ଆସିଯାଇଛି। କଷି ଚାଲିବେ, ତାପରେ ସବୁ ଆଡ଼୍ କରିସାରିଲା ପରେ ବହୁତ ଟାଇମ୍ କଷା ହେବ ଏଇଟା। ତ ତା କଲର୍ କିଛି ଏମିତି ଆସିଯାଇଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଦେନ୍ ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ବାସ୍ ଟିକେ ଫୁଟେଇଦେବି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଆଉ ଏଇଠି ଦେଖନ୍ତୁ, ଚିପ୍ସ ଛଣା ଚାଲିଛି, ଭେଜିଟେବୁଲ୍ ଚିପ୍ସ। ଆଉ ଏପଟେ ମଟନ୍ ରେଡ଼ି ହେଇଗଲାଣି। ତ ଏଇଟା ନିହାତି ବନେଇବେ ଘରେ ଆଉ ଖାଇକି ମୋତେ କହିବେ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଏବେ ଆମ ଗେଷ୍ଟକୁ ପଚାରିବା, ଗେଷ୍ଟ କ'ଣ କହୁଛନ୍ତି ମଟନ୍ ଖାଇକି।
ଛଣା ଚାଲିଛି ଭେଜିଟେବୁଲ୍ ଚିପ୍ସ। ଏଇଟା ଇଏ କରୁଛନ୍ତି, ଏଇଟା ମଟନ୍ଟା ମୁଁ କଲି ଖାଲି, ବାକି ଆଇଟମ୍ ତ ଦେଖିଥିଲେ। ଆଉ ଭଲ ହେଇଛି ନା? ଘରେ ଟ୍ରାଏ କରିବ ଦେବି। ଆଚ୍ଛା, ଅଜାଙ୍କୁ ଭଲ ଲାଗିଲା ମଟନ୍। I କେମିତି ଲାଗିଲା କହ? ଭଲ ଲାଗୁଛି, ଭଲ ଲାଗୁଛି। ଆଚ୍ଛା, ତ ଚଲେଇ ଯା। ଅଜାଙ୍କୁ ତ ମଟନ୍ ଭଲ ଲାଗିଲା, ତମ ଘରେ କରିବା। ଆଉ
ଆମ ଘରକୁ ଗେଷ୍ଟ ଆସିଲେ ଆଉ ଗେଷ୍ଟଙ୍କ ପାଇଁ କିଛି ସ୍ପେଶାଲ୍ ବନାଯାଏ। ସେମିତି ଭଲ ଡିସ୍ ହେଇନଥିଲେ ମୁଁ ଜମା ବି ବନେଇ ନଥାନ୍ତି। ଆଉ ଆପଣ ନିଜେ ଦେଖିଲେ, ଅଜାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତ ଆପଣ ଘରେ ନିହାତି ବନେଇକି ଖାଇବେ ଆଉ ଘର ଲୋକଙ୍କୁ ବି ଖୁଆଇବେ। ତ ଆମେ ଚାଲିଲୁ, ସେମାନେ ତ ଖାଇଦେଲେ, ଆମେ ଚାଲିଲୁ, ଖାଇବୁ ପିଇବୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। Thank you.